ଆଚ୍ଛା ଭାଉଜ, ତମ ପ୍ରେମ ତ ସାରା ଓଡ଼ିଶା ଦେଖିଲା। ଘଇତାକୁ ଛାଡ଼ିଲ, ଆଉ ଗୋଟାକୁ ଧରିକି ଆସିଲ, କିନ୍ତୁ ଭଲଟା କୋଉଠୁ ପାଇଲ? ଭାଉଜ, ତମେ ତ ପୁରା ଓଡ଼ିଶାକୁ ହଲେଇ ଦେଲ। ଆଚ୍ଛା କହିଲ, ତମେ ପ୍ରକୃତରେ ବାହା ହେଇଛ କି ନାହିଁ?
ବାହା ହେଇନି। ମନକୁ ସିନ୍ଦୁର ପିନ୍ଧେଇଥିଲେ।
ପିନ୍ଧେଇଥିଲେ? ମନ୍ଦିରରେ ପିନ୍ଧେଇଥିଲେ ନା?
ମନ୍ଦିର ନୁହଁ, ଘରେ ପିନ୍ଧେଇଥିଲେ ମନକୁ।
ବାହା ହେଇନ? ବାହା ନ ହେଇ ବି ଚଉଠି କରିଛ। ହଁ, ଲୋକମାନେ ଯୋଉଥିପାଇଁ ବାହା ହୁଅନ୍ତି, ତମକୁ ତ ମିଳିଯାଇଛି। ସେ ବାହା ହେଲେ କେତେ, ନହେଲେ କେତେ। ଆଚ୍ଛା ଭାଇ, ତମେ କ'ଣ ଗୁଁ ପୁଁ ହେଇ ବଇଛ? ତମେ କିଛିଟା କହୁନ।
ସବୁ ମୋ ନାଁରେ ସବୁ ମୁଁ ତାଙ୍କୁ ମାନେ ଇଏ କଥା କରିକି ନେଇଯାଇଛି ବୋଲି ହେଲା।
ଆପଣ କହୁଥିଲେ।
ମୋ ଶାଶୁ ନାଁରେ ହଁ, ବହୁତ କଥା କହିଛନ୍ତି ସେ। ସବୁ ମିଛ କଥା ସେ କହିଛନ୍ତି ସବୁ ଯାକ।
ଆପଣ ସତରେ ଭାଇ କି କାମ କରନ୍ତି? ଘର ଭାଙ୍ଗନ୍ତି?
ନାଇଁ।
कैसे कैसे लोग रहते हैं यार यहाँ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଜଗବନ୍ଧୁ ବାବୁଙ୍କର କଥାବାର୍ତ୍ତାରୁ ସେ ବହୁତ ଶାନ୍ତ ସରଳ ଲାଗୁଛନ୍ତି। ଆଉ କେମିତି ଗୋଟେ ଫସି ଯାଇଛନ୍ତି ଆଉ କେସ୍ରେ, ଆଉ ଫସି ଯାଇଛନ୍ତି ବୋଲି ସେ କ'ଣ ଜାଣିଥିଲେ ଏମିତିଆ ମାଇକିନାକୁ ପାଇବେ, ଏମିତି ଦିନ ହେବ ବୋଲି? ସେମିତି କେମିତି ଗୋଟେ ଫସି ଯାଇଛନ୍ତି। ଆଉ କିନ୍ତୁ ଏଇ ଯେଉଁ ମିଡ଼ିଆ କ'ଣ ପଚାରି ଦେଖୁନ, ଆପଣ ଘର ଭାଙ୍ଗନ୍ତି କି? ମାନେ ଗଣମାଧ୍ୟମ ନା ଗାଣ୍ଡି ମାଧ୍ୟମ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇ ଯେଉଁ ଦିନେ ରୋଷ୍ଟିଂ କରୁଥିଲା, ଇଏ ଆଜି ଆସିକି ନ୍ୟୁଜ୍ ରିପୋର୍ଟିଂ କରିକି ଯେଉଁ ପ୍ରଶ୍ନ ବାଇଟ୍ ଗୁଡ଼ା ପଚାରୁଛି, ଭାଇ, ଭୁଲରେ ବି ୟା ପାଖକୁ କେବେ ବି ଯିବନି କି ୟାକୁ କେବେ ବି ଡାକିବନି, ଯଦି ବି ତୁମର ଘରର କିଛି ସମସ୍ୟା ପଡ଼େ। ନହେଲେ ଏମାନେ ତ ମଜା ଉଠେଇବେ ଉଠେଇବେ, ରୋଷ୍ଟ ବାଲା ବି ରୋଷ୍ଟ କରିବେ କରିବେ, ଆପଣଙ୍କର ଇଜ୍ଜତର ପୁରା ଧଜିଆ ଯିବ। ଲାଇଫରେ ଯଦି ବଞ୍ଚିବାକୁ ହେଲେ ଏଇ ଗୋଟିଏ ମାତ୍ର ହେଉଛି ଇଜ୍ଜତ। ସେଇଟା ଯେତେବେଳେ ପଳେଇଯାଏ ନା ଗୋଟେ ମଣିଷର, ତାହେଲେ ଆଉ କିଛି ନଥାଏ। ଏ ଟଙ୍କା ପଇସା କିଛି ନଥାଏ। ଯଦି ଇଜ୍ଜତ ନାହିଁ, ଏ ଟଙ୍କା ପଇସାର ମୂଲ୍ୟ କ'ଣ ଥାଏ? ତେଣୁକରି ନିଜ ଇଜ୍ଜତକୁ କେମିତି ବଞ୍ଚେଇବେ ଆଉ ଏଇଭଳି ମିଡ଼ିଆ ଚ୍ୟାନେଲଠୁ କେମିତି ଦୂରରେ ରହିବେ, ସେଇଟା ଆପଣ ଡିସାଇଡ଼୍ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।